ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ସୁନୀତି ପଞ୍ଚାୟତରେ କଣ୍ଟିଲୋଠାରୁ ସୁନୀତି ଓ ଆରଡି ରୋଡ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ରାସ୍ତା 8 କିଲୋମିଟର ଦୂର ପର୍ଯ୍ୟନ୍ତ ପିଚୁ ଓ କଂକ୍ରିଟ ରୋଡ କରାଯାଉଥିବା ବେଳେ ସୁନୀତି ଗ୍ରାମରେ ଗାର୍ଡୱାଲ କାମ ଧସାବାଲିରେ ଠିକାଦାର ମନମୁଖୀ କାର୍ଯ୍ୟ କରିଥିବାରୁ ସୁନୀତି ଗ୍ରାମର ଲୋକମାନେ କାମ ବନ୍ଦ କରିବା ସହିତ ପିଚୁ କାମ ଠିକ୍ ଢଙ୍ଗରେ କାମ ହେଉନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। କାମ ବନ୍ଦ କଲା ପରେ ବିଭାଗୀୟ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ ଓ ଠିକାଦାରଙ୍କୁ ତାଗିଦ କରି କହିଥିଲେ କାମ ଠିକ୍ ଢଙ୍ଗରେ କରିବା ପାଇଁ। ଲୋକମାନେ ରାସ୍ତାରୁ ଉଠିଥିଲେ। ବିଭାଗୀୟ ଯନ୍ତ୍ରୀ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
କେମିତି କାମ ହେଉଛି, ନିମ୍ନମାନର ଭାଗ ବି ବଢ଼ୁଛି। ଆଉ ଆମେ ଗାଁ ବାଲା ସବୁ ଆସି କାମ ବନ୍ଦ
ବିଷୟରେ, ଯାହାକି ଆମର ଗ୍ରାମର ଯେଉଁମାନେ ସବୁ ମିସ୍ତ୍ରୀ କାମ କରନ୍ତି, ସେମାନେ ଆସି, ସେମାନଙ୍କୁ ଆମେ ସାଙ୍ଗରେ ଧରିକି ଆଣିଛୁ ଆଜି। ସେମାନେ ଆସି ଦେଖିଲା ପରେ ଏ ଯେଉଁ ଭାଗ ମାପଟା ଦିଆହେଉଛି, ଏଇଟା ହେଉଛି 7ଟା ଗୋଡ଼ି, ଯେଉଁ ବଡ଼ ବଡ଼ ଯେଉଁ ସିମେଣ୍ଟାଲ ଆଉ ଧସା ବାଲି ଆଉ ଅଧା ବୋରି ସିମେଣ୍ଟରେ ଏସବୁ ଭାଗ ମାପ ଚାଲିଛି। ଆମର ଯେଉଁ ମିସ୍ତ୍ରୀ ଭାଇମାନେ ଅଛନ୍ତି, ସେମାନେ କହୁଛନ୍ତି ଯେ ଏ ଭାଗ ମାପ ଠିକ୍ ନୁହଁ। ତେଣୁକରି ଆଜି ଆମେ ଏ କାମ।